ଡିମାଣ୍ଡ ବଢ଼େଇବାର ମୁଖ୍ୟ ନାୟକ ହେଉଛନ୍ତି ଯାତ୍ରା ଜଗତର ମାଲିକମାନେ। ଯାତ୍ରା ଜଗତରେ ଯଦି ଗୋଟେ ଅଭିନେତା କାହାକୁ ଓଡ଼ିଶାରେ ଗଣାଯାଏ, ସିଏ ହେଉଛନ୍ତି ଦୈତାରୀ ପଣ୍ଡା। ଦୈତାରୀ ପଣ୍ଡା ଯାତ୍ରାରେ ସବୁ ପ୍ରକାର ଅଭିନୟ କରିପାରନ୍ତି, ଭିଲିଆନ କରିପାରନ୍ତି, ହିରୋ କରିପାରନ୍ତି, ବାପା କରିପାରନ୍ତି, ସବୁ କରିପାରନ୍ତି। ତେଣୁ ଦୈତାରୀଙ୍କ ପଣ୍ଡାଙ୍କ ଭଳି ଅଭିନେତା ଓଡ଼ିଶାରେ ଜନ୍ମ ହେବା ବିରଳ। କିନ୍ତୁ ଦୈତାରୀ ପଣ୍ଡା ବୟସ ଦୃଷ୍ଟିରୁ ବାର୍ଦ୍ଧକ୍ୟରେ ପହଞ୍ଚିଲେଣି। ଯୁଗ ଡେଭଲପ୍ ହେଇଛି, ଯାତ୍ରା ଡେଭଲପ୍ ହେଇଛି। ତେଣୁ ଯାତ୍ରା ଜଗତକୁ ଯେଉଁ ନୂଆ ନୂଆ ପଶି ଆସୁଛନ୍ତି ଆର୍ଟିଷ୍ଟମାନେ, ସେମାନଙ୍କର ଡିମାଣ୍ଡ ବଢ଼ିଯାଇଛି। ତେଣୁ ଡିମାଣ୍ଡ ବଢ଼େଇବାର ମୁଖ୍ୟ ନାୟକ ହେଉଛନ୍ତି ଯାତ୍ରା ଜଗତର ମାଲିକମାନେ। ଯାତ୍ରା ଜଗତର ମାଲିକମାନେ ଡିମାଣ୍ଡ ବଢ଼େଇବାରୁ ଆଜି ଯାତ୍ରା ପାର୍ଟିରେ କୋଟି କୋଟି ଟଙ୍କା ମାଗୁଛନ୍ତି ଅଭିନେତାମାନେ।
ଏପଟେ ଅଭିନେତା ମାନେ ପଇସା ପାଉନାହାନ୍ତି, ସେପଟେ ଯାତ୍ରା କଳାକାର ମାନେ ବେଗ୍ ବେଗ୍ ପଇସା ନେଇକି ଆସୁଛନ୍ତି। କୋଉଠୁ ଆଣୁଛନ୍ତି ପଇସା? ଏତେ କୋଟି କୋଟି ଟଙ୍କା ସାହସ କେମିତି ହଉଛି ଏ ରାଜଧାନୀ ଭଳିଆ ରାଜରାସ୍ତାରେ ନେଇକି ଯିବା?
ଅଭିନେତା ଯାତ୍ରାରେ ପଇସା ପାଉନାହାନ୍ତି, କିନ୍ତୁ ଜଣେ ଅଭିନେତା କୋଟି କୋଟି ଟଙ୍କା ପାଉଛନ୍ତି। ତେଣୁ ଏଇଟା ଯାତ୍ରା ମାଲିକଙ୍କର ଭୁଲ। ସିଏ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁନାହାନ୍ତି। ଯଦି ସମ ଦୃଷ୍ଟିରେ ଦେଖୁଥାନ୍ତେ, ତାହେଲେ ଏତେ ଟଙ୍କା ଦିଅନ୍ତେନି। ଯଦି ଦେଉଛନ୍ତି, ତେଣୁ ସେ ଅଭିନେତା ପାଖରେ ଏମିତି କ'ଣ କଳା ଅଛି ଯେ ଏତେ ଟଙ୍କା ଗଦା କରୁଛନ୍ତି? କି ସେ ଅଭିନେତା ଯାତ୍ରା ପେଣ୍ଡାଲକୁ ଆସିଲା ପରେ ଯାତ୍ରା ପେଣ୍ଡାଲରେ ଲୋକଙ୍କର ତାଳି ବର୍ଷଣ ହେଉଛି, ସେଥିପାଇଁ ଟଙ୍କା ବଢ଼ିଯାଉଛି। ହଁ, ପୀୟୁଷ ଦେଖିଲେ ଯେ କେଳେଙ୍କାରୀ ଭିତରେ କାହିଁ ମୁଁ ପଶିବି। ତାଙ୍କ କେଳେଙ୍କାରୀ ପରେ ପରେ ନରିପଣ୍ଡାର କେଳେଙ୍କାରୀ ଆରମ୍ଭ ହେଲା। ଦେଖିଲେ ସେ କେଳେଙ୍କାରୀ କାହିଁ ପଶିବି, ତେଣୁ ମୁଁ ଯେଉଁ ଏତେ ଟଙ୍କା ରୋଜଗାର କରିଛି, ମୋର ଯେଉଁ ଏତେ ଟଙ୍କା ଗଚ୍ଛିତ ହେଇକି ଅଛି, ତେଣୁ ସେ ଟଙ୍କା ଖାଇଲେ ମୋର ସରିବନି। ତେଣୁ ମୁଁ ମୋର ସମୟକୁ, ସମୟର ବାତାବରଣକୁ ଦାୟୀ ଦୋଷ ଦେଇ ଧୀରିକିନି ଖସିଗଲେ, ଯେଉଁ ଟଙ୍କା ଆଣିଥିଲି ଫେରେଇ ଦେଲେ, ଆଗାମୀ ଦିନରେ ଯାତ୍ରା ମାଲିକମାନେ ମୋତେ ଦ୍ୱିଗୁଣିତ ଦରମା ଦେବେ, ଦ୍ୱିଗୁଣିତ ମାସିକିଆ ମୁଁ ପାଇବି, ତେଣୁ ମୁଁ ଆରାମରେ ଚଳିବି।
ଏବେ କହୁଛନ୍ତି ଯେ ସିନେମା କରିବେ, ସିନେମା କରିବେ କହୁଛନ୍ତି।
ସେଟା ସମୟ କହିବ। ସେ ବର୍ଷେ ପର୍ଯ୍ୟନ୍ତ ରହିବେନି କି 2-4 ମାସରେ ଫେରି ଆସିବେ। ମୁଁ ଯେତିକି ଅଭିଜ୍ଞତା ମୋର, ପୀୟୁଷ ଗୋଟେ ଝଟକା ଦେଇଛନ୍ତି ଯାତ୍ରା ମାଲିକମାନଙ୍କୁ, ମାସିକ ପାଉଣାଟା ତାଙ୍କର ବଢ଼ିବା ଲାଗି।